ବନ୍ତ ପୋଲିସ ଓ ଜିଲ୍ଲା ଖଣି ବିଭାଗର ମିଳିତ ଚଢ଼ଉ। 25ଟି ବାଲି ବୋଝେଇ ହାଇୱା ଜବତ, 5 ଚାଳକ ଅଟକ। ଭଦ୍ରକ ଜିଲ୍ଲା ବନ୍ତ ପୋଲିସ ଓ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଆନନ୍ଦପୁରର ଆପଣ୍ଡା ଛକଠାରୁ ବନ୍ତ ବଜାର ପର୍ଯ୍ୟନ୍ତ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ନିକଟସ୍ଥ କେନ୍ଦୁଝର ହାଟଡିହି ତହସିଲ ଅଞ୍ଚଳର ହାବଳେଶ୍ୱର, ଆଇତପୁର, ଅମୃତପୁର ସମେତ ବିଭିନ୍ନ ବେଆଇନ ବାଲିଘାଟରୁ ବାଲି ନେଉଥିବା ବେଳେ 25ଟି ହାଇୱା ଜବତ କରାଯାଇଛି। ଏହାସହ 5 ଜଣ ଚାଳକଙ୍କୁ ଅଟକ ରଖି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବେଆଇନ ବାଲି ଚାଲାଣରେ ସମ୍ପୃକ୍ତ ହାଇୱା ମାଲିକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଇଏ ବେଆଇନ ବାଲି ଚାଲାଣ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଇଏ ନେଇ ଆଜି ଯେମିତି ସୂଚନା ରହିଛି ଚଢ଼ଉ କରାଯାଇଥିଲା, ଚଢ଼ଉ ବେଳେ କ'ଣ ଜଣାପଡ଼ିଛି, କିଭଳି ଭାବରେ ବାଲି ଚୋରା ଚାଲାଣ ହେଉଥିଲା, କେତୋଟି ହାଇୱା ଜବତ ହେଇଛି, ଏମାନେ କେଉଁଠିକୁ ଚୋରା ଚାଲାଣ କରୁଥିଲେ, ସବିଶେଷ ତଥ୍ୟ କ'ଣ ରହିଛି ନରେନ୍ଦ୍ର?
ହଁ ଅଲିନା, ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଆପଣ୍ଡା ଛକରୁ ବନ୍ତ ବଜାର ପର୍ଯ୍ୟନ୍ତ ଆଜି ଭଦ୍ରକ ଜିଲ୍ଲାର ବନ୍ତ ପୋଲିସ ଏବଂ ଭଦ୍ରକ ଖଣି ବିଭାଗର ଅଧିକାରୀମାନେ ଆଜି ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରୁଥିଲେ ଏବଂ ବିଭିନ୍ନ ଯୋଉ ବେଆଇନ ଭାବରେ ଯୋଉ ବାଲି ଗୁଡାକ ଆସୁଛି, ବିଭିନ୍ନ ଯୋଉ ନିଲାମ ହେଉନାହିଁ, ଯୋଉ ଇଲିଗାଲ ଯୋଉଟାକୁ ବେଆଇନ ଭାବରେ ବାଲିଘାଟରୁ ସେମାନେ ସବୁ ବାଲି ଆଣୁଥିଲେ ଏବଂ ଦ୍ରୁତ ଗତିରେ ଆସି ବିଭିନ୍ନ ସମୟରେ ଯୋଉ ଦୁର୍ଘଟଣା ଘଟାଉଥିଲେ, ସେସବୁ ଦୃଷ୍ଟିରେ ରଖି ଆଜି ସେମାନେ ଚଢାଉ କରୁଥିଲେ। ବନ୍ତ ପୋଲିସ ଏବଂ ଜିଲ୍ଲା ଖଣି ବିଭାଗର ମିଳିତ ଟିମ୍ ଆଜି ଏଇ ଆପଣ୍ଡା ଛକରୁ ବନ୍ତ ବଜାର ପର୍ଯ୍ୟନ୍ତ ଚଢାଉ କରୁଥିଲେ। ଏହି ସମୟରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ହାଇୱା ଓଭରଲୋଡିଂ କରିକି ହାଟଡିହି ଅଞ୍ଚଳରୁ, କେନ୍ଦୁଝର ଜିଲ୍ଲାର ହାଟଡିହି ଅଞ୍ଚଳରୁ ବେଆଇନ ଭାବେ ଓଭରଲୋଡିଂ କରିକି ଦ୍ରୁତ ଗତିରେ ହାଇୱାରେ ଭଦ୍ରକ ଅଭିମୁଖେ ଆସୁଥିଲେ ଏବଂ ସେଗୁଡ଼ିକୁ ପୋଲିସ ବିଭିନ୍ନ ସ୍ଥାନରେ ଅଟକ ରଖିଥିଲା ଏବଂ କେତେକ ଟ୍ରକ, 25ରୁ ଉର୍ଦ୍ଧ୍ୱ ଭିତରୁ କେତେକ ଟ୍ରକ ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନେ ଅଟକଉଥିବାର, ଟ୍ରକ ଗୁଡ଼ିକୁ ଅଟକାଉଥିବା ଦେଖିକି ଅନେକ ବାଲି ଢାଳି ମଧ୍ୟ ପଳେଇ ଯାଇଥିଲେ ଏବଂ ଯୋଉମାନେ ବାଲି ଢାଳି ପାରିନଥିଲେ ସେମାନଙ୍କୁ ପୋଲିସ ଏବଂ ଖଣି ବିଭାଗ ତାଙ୍କୁ ଅଟକାଇଥିଲା ଏବଂ ଅଟକେଇ ପରେ ତାଙ୍କୁ ଥାନାକୁ ଆଣିଥିଲା ଏବଂ ସେଥିମଧ୍ୟରୁ 5 ଜଣ ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଅନ୍ୟ 20 ଜଣ ଡ୍ରାଇଭର ଖସି ପଳେଇ ଯାଇଛନ୍ତି ଏବଂ ସେ 5 ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ଅନ୍ୟ ଯୋଉ 25ଟି ଯୋଉ କୋଉ ଟ୍ରକ୍ ହେଇଛି ସେମାନଙ୍କ ନାମରେ ମାମଲା ରୁଜୁ ହେବ ଏବଂ ଖଣି ଯୋଉମାନଙ୍କର ଟ୍ରକ୍ ମାଲିକ ସେମାନଙ୍କ ନାମରେ ମଧ୍ୟ ମାମଲା ରୁଜୁ ହେବ। ଅନ୍ୟପକ୍ଷେ ଯୋଉ ବାଲି ଗୁଡିକ ସବୁ ବୁଝେଇ ଯାଇଥିଲା ଏବଂ ଯୋଉମାନେ ବାଲି ଅତର୍କିତ ଭାବେ ଢାଳି ଅନ୍ୟ ଯୋଉ ଡ୍ରାଇଭର ମାନେ ଫେରାର ହେଇଯାଇଥିଲେ ବା ଅର୍ଥାତ ପଳେଇ ଯାଇଥିଲେ, ସେଗୁଡ଼ିକୁ ମଧ୍ୟ ଖଣି ବିଭାଗ ନିଲାମ ମଧ୍ୟ କରିଛି। ଯେହେତୁ ବର୍ତ୍ତମାନ ପାଖାପାଖି 80,000 ଟଙ୍କାର ବାଲିକି ବର୍ତ୍ତମାନ ଆଜି ଯାହା ବର୍ତ୍ତମାନ ସୁଦ୍ଧା ଏବେ ଯାହା ତାଜା ଖବର ଅଛି, 80,000 ଟଙ୍କାର ତାକୁ ନିଲାମ ମଧ୍ୟ କରିଛି ଏବଂ ସବୁକୁ ବର୍ତ୍ତମାନ ଟ୍ରକ ଗୁଡ଼ିକ ମଧ୍ୟ ବନ୍ତ ପୋଲିସ ଷ୍ଟେସନରେ ମଧ୍ୟ ରହିଛି ଏବଂ ସେମାନଙ୍କ ମଧ୍ୟରେ ମାମଲା ମଧ୍ୟ ରୁଜୁ ହେବ। 5 ଜଣଙ୍କୁ ଡ୍ରାଇଭରଙ୍କୁ ଯେହେତୁ ଅଟକ ରଖିଛି, ସେଇ 5 ଜଣଙ୍କୁ ଅଟକ ରଖିଛି, ସେମାନଙ୍କ ଅନ୍ୟ ଡ୍ରାଇଭର ମାନଙ୍କ ସମ୍ପର୍କରେ ମଧ୍ୟ ଖୋଜ ଖବର ମଧ୍ୟ ପୋଲିସ ନେଉଛି। ଯେହେତୁ ବିଭିନ୍ନ ସମୟରେ ଏହି ରାଜ୍ୟ ରାଜପଥରେ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଅନେକ ଲୋକଙ୍କ, ନିରୀହ ଲୋକଙ୍କ ଜୀବନ ଯାଇଛି, କିଏ ସାଇକେଲ ଆରୋହୀ ଯାଇଛି, କିଏ ବାଟ ଯାଇଛି, କିଏ ଛାତ୍ରଛାତ୍ରୀ ଯାଇଛି। ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଓଭରଲୋଡିଂ କରିକି ବେଆଇନ ଭାବରେ ବାଲି ଆଉଛନ୍ତି। ତେଣୁକରି ଖଣି ବିଭାଗ ଏବଂ ପୋଲିସ ଏସବୁ ଦିଗ ପ୍ରତି ମଧ୍ୟ ଆଗରୁ ସତର୍କ ଥିଲା ଏବଂ ଦୃଷ୍ଟି ରଖିଥିଲା ଏବଂ ଆଜି ଯେହେତୁ ବେଆଇନ ଭାବେ 25ରୁ ଉର୍ଦ୍ଧ୍ୱ ଟ୍ରକରେ ବାଲି ବୁହା ଯାଉଥିଲା, ଏହି ଖବର ପାଇ ସେମାନେ ଅତର୍କିତ ଭାବରେ ଚଢାଉ କରିବା ପରେ ଏଭଳି ଟ୍ରକ ଗୁଡ଼ିକୁ ସେମାନେ ଜବତ କରିଛନ୍ତି।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଘଟଣା ଅନେକ ଥର ସାମ୍ନାକୁ ଆସିଛି ଏବଂ ଯେହେତୁ ବେଆଇନ ବାଲି ଚୋରା ଚାଲାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ୟାକୁ ଦୃଷ୍ଟିରେ ରଖି କେନ୍ଦୁଝରରେ ପୋଲିସ ଏବଂ ଜିଲ୍ଲା ଖଣି ବିଭାଗ ତରଫରୁ ମିଳିତ ଭାବରେ ଚଢ଼ଉ କରାଯାଇଥିଲା। 25 ହାଇୱା ଜବତ ହୋଇଛି। 5 ଜଣ ଯିଏ ଗାଡ଼ିର ଡ୍ରାଇଭର ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି ପୋଲିସ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।